ରାଜ୍ୟରେ ଥିବା ଗରିବ ଓ ନିମ୍ନ ମଧ୍ୟବିତ୍ତ ଲୋକଙ୍କ କୋଠା ଘର ସ୍ୱପ୍ନକୁ ସାକାର କରିବା ପାଇଁ ଓଡ଼ିଶା ସରକାର ମୋ ଘର ନାମକ ଏକ ଯୋଜନା ଆରମ୍ଭ କରିଛନ୍ତି। ଏହି ଅବସରରେ ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁ ବ୍ଲକ ସମ୍ମିଳନୀ କକ୍ଷରେ ବିଡିଓ ସୁବ୍ରତ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ମୋ ଘର ଯୋଜନାର ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବ୍ଲକରେ କୌଣସି ପଞ୍ଚାୟତରେ କଚ୍ଚା ଘର ରହିବ ନାହିଁ। କୌଣସି କାରଣବଶତଃ ବିଜୁ ପକ୍କା ଘର କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବାଦ୍ ପଡ଼ିଯାଇଛନ୍ତି, ଯାହାଫଳରେ ସେମାନେ କଚ୍ଚା ଘରେ ରହି ସେମାନେ ପକ୍କା ଘର କରିପାରିନାହାନ୍ତି, ସେମାନଙ୍କୁ ଚିହ୍ନଟ କରି ଏହି ଯୋଜନାରେ ସାମିଲ କରାଯିବ। ଏନେଇ ସମସ୍ତ ଯୋଗ୍ୟ ହିତାଧିକାରୀମାନେ ଆସନ୍ତା 16 ତାରିଖରୁ ଅନଲାଇନରେ ଆବେଦନ କରିବେ। ପ୍ରତି ପଞ୍ଚାୟତରେ ଏକ ଟିମ୍ ଗଠନ ହେବ। ଏଥିରେ ପଞ୍ଚାୟତ ପ୍ରତିନିଧି, ପିଇଓ, ଜିଆର୍ଏସ୍, ଏବିକେ ଓ ସ୍ୱୟଂ ସହାୟକ ସଦସ୍ୟକୁ ନେଇ ଗଠନ ହେବ। ଏହିମାନେ ସେମାନଙ୍କ ନିଜ ନିଜ ପଞ୍ଚାୟତରେ ପ୍ରତ୍ୟେକ ଘରକୁ ଘର ବୁଲିବେ। ଏହି ଯୋଜନାରେ ଚାରି ପ୍ରକାର ଋଣ, 1 ଲକ୍ଷ, 1.5 ଲକ୍ଷ, 2 ଲକ୍ଷ ଓ 3 ଲକ୍ଷ ଟଙ୍କା ମାଧ୍ୟମରେ ନୂତନ ଗୃହର ନିର୍ମାଣ, ସମ୍ପ୍ରସାରଣ, ସମ୍ପୂର୍ଣ୍ଣକରଣ ଓ ଉନ୍ନତିକରଣ ଋଣ ଅର୍ଥ ଉପରେ ରାଜ୍ୟ ସରକାରଙ୍କ ପକ୍ଷରୁ ସବସିଡି ମିଳିବ। ଏସ୍ସି, ଏସ୍ଟି ଓ ଭିନ୍ନକ୍ଷମମାନଙ୍କ ପାଇଁ ଅତିରିକ୍ତ ସବସିଡି ରହିଛି। ଯେଉଁ ବ୍ୟକ୍ତିଙ୍କ ମାସିକ 25,000 ଟଙ୍କା ଆୟରୁ କମ୍ ହେଉଥିବ, କୌଣସି ସରକାରୀ କର୍ମଚାରୀ ନଥିବେ, 5 ଏକର ଜଳସେଚିତ ଜମି କିମ୍ବା 15 ଏକର ଅଣଜଳସେଚିତ ଜମିରୁ କମ୍ ଥିବ, କଚ୍ଚା ଘର କିମ୍ବା ଗୋଟିଏ ବଖରା ଛାତ ଉପରେ ରହୁଥିବା ପରିବାର ଏହି ଯୋଜନାରେ ସାମିଲ ହୋଇପାରିବେ। ଏହି ବୈଠକରେ ଅନ୍ୟମାନଙ୍କ ମଧ୍ୟରେ ତହସିଲଦାର ପ୍ରଭାତ କୁମାର ପରିଡ଼ା ସହ ସମସ୍ତ ସରପଞ୍ଚ ଓ ସମିତି ସଭ୍ୟ, ମିଶନ ଶକ୍ତି ସଦସ୍ୟ ପ୍ରମୁଖ ଉପସ୍ଥିତ ଥିଲେ। ଏହି ବୈଠକ ଦୁଇଟି ପର୍ଯ୍ୟାୟରେ ହୋଇଥିଲା। ଯେପରି ଆବେଦନକାରୀ କୌଣସି ହଇରାଣ ନ ହୋଇ ଯୋଜନାରେ ଅଂଶୀଦାର ହୋଇପାରିବେ, ସେଥିପ୍ରତି ଯତ୍ନବାନ ହେବାକୁ ଉପସ୍ଥିତ ସମସ୍ତ ଅଧିକାରୀଙ୍କୁ ବିଡିଓ ଶ୍ରୀ ଜେନା ତାଗିଦ କରିଥିଲେ। ଗଞ୍ଜାମରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନ୍ୟୁଜ୍ ଓଡ଼ିଆ।